ଆମ୍ବେଦକର ସେବା ସଙ୍ଗଠନ ଢେଙ୍କାନାଳ ଓ ଆମ୍ବେଦକର ଡେଭଲପମେଣ୍ଟ ଆସୋସିଏସନ ହିନ୍ଦୋଳ ଆନୁକୂଲ୍ୟରେ ସଂଗଠନର ସଭାପତି ଶ୍ରୀ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ମାର୍ଚ୍ଚ 6, 2024 ତାରିଖରେ ହିନ୍ଦୋଳ ବନ୍ଦ ଡାକରା ଦିଆଯାଇଥିଲା। ରାସୋଳକୁ ଏନ୍ଏସି ମାନ୍ୟତା, କଳକାରଖାନାଗୁଡ଼ିକରେ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି, ଆମ୍ବେଦକର ଭବନ ଓ ପାଠାଗାର, ଶିଳ୍ପ ତାଲିମ କେନ୍ଦ୍ର ଓ ବଡ଼ଚୋରା ପ୍ରକଳ୍ପ ଦାବିରେ ଏହି ବନ୍ଦ ପାଳନ ହୋଇଥିଲା। ହିନ୍ଦୋଳ ପ୍ରଶାସନ ଏହିସବୁ ଉନ୍ନତି କ୍ଷେତ୍ରରେ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। କେବଳ ବଂଶ ପରିବାରକୁ ରାଜନୀତିରେ ସାମିଲ କରି କ୍ଷମତା ହାସଲ କରି ଚଳିବା ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ବିଗତ 73 ବର୍ଷ ମଧ୍ୟରେ ଅନୁସୂଚିତ ଜାତି ଓ ଜନଜାତିମାନଙ୍କର କୌଣସି ବିକାଶ ହୋଇନାହିଁ। ନିର୍ବାଚନ ଜିତିବା ପରେ ସମାଜକୁ ଅଣଦେଖା କରି କିଛି ମୁଷ୍ଟିମେୟ ଉଚ୍ଚ ଜାତିର ଲୋକଙ୍କୁ ଧରି ସମାଜ ବିରୋଧୀ କାମ କରୁଛନ୍ତି। ଏଣୁ ହିନ୍ଦୋଳରେ ଅଶାନ୍ତି ଦେଖାଯାଉଛି। ଲୋକମାନେ ହିନ୍ଦୋଳ ଲୋକପ୍ରତିନିଧିଙ୍କଠାରୁ ଆସ୍ଥା ଓ ବିଶ୍ୱାସ ହରାଇ ସାରିଲେଣି। ବନ୍ଦ ପାଳନ ମାଧ୍ୟମରେ ଦାବିଗୁଡ଼ିକ ହାସଲ ପାଇଁ ଉଚ୍ଚସ୍ତରୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ଓ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ମାରକପତ୍ର ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ସକ୍ରିୟ ଭୂମିକା ଗ୍ରହଣ କରିଥିବା କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ମହେଶ୍ୱର ବେହେରା, ନମିତା ନାୟକ, ଅନନ୍ତ ନାୟକ, ଗୋବର୍ଦ୍ଧନ ଶେଖର ନାୟକ, ପ୍ରଶାନ୍ତ ନାୟକ, ଚନ୍ଦନ ନାୟକ, କଳାବତୀ ନାୟକ, ବର୍ଷା ନାୟକ, ସରସ୍ୱତୀ ନାୟକ, ଭରତ ନାୟକ, ଲଙ୍କେଶ ନାୟକ, କମଳ ନାୟକ, ନରେନ୍ଦ୍ର ନାୟକ, ଦେବେନ୍ଦ୍ର ନାୟକ ପ୍ରମୁଖ ଭୂମିକା ନେଇଥିଲେ। ସଂଗଠନର ସମ୍ପାଦକ ତଥା ଆଡଭୋକେଟ୍ ଚିତ୍ରସେନ ନାୟକ ସଞ୍ଚାଳନ କରିଥିଲେ। ବନ୍ଦ ପାଳନ ପରେ ସତମାଇଲ ହାଟ ପଡ଼ିଆରେ ବୈଠକ କରି ଆଗାମୀ କାର୍ଯ୍ୟପନ୍ଥା ପାଇଁ ଆଲୋଚନା ଚକ୍ର କରି ସଭା ସମାପ୍ତ କରିଥିଲେ।
ମୁଁ ପ୍ରଶାନ୍ତ କୁମାର ନାୟକ, ମୁଁ ଏଇ ଆମ୍ବେଦକର ସେବା ସଂଗଠନର ହିନ୍ଦୋଳ। ଆଉ ଆଜି ଆମେ ଯେଉଁ ତିନି ଦଫା ଦାବି ନେଇ ଆମ୍ବେଦକର ସେବା ସଙ୍ଗଠନ ତରଫରୁ ଆମେ ହିନ୍ଦୋଳ ବନ୍ଦ ଡାକରା ଦେଇଥିଲୁ। ଏହି ହିନ୍ଦୋଳ ବନ୍ଦ ଡାକରାରେ ଆମର ହିନ୍ଦୋଳ ଏବଂ ସାତମାଇଲ, ରାସୋଳ, ତେଲଭୂଇଁ, ଖଜିରାକଟା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଥିଲା। ଆମର ଦାବି ଥିଲା ରାସୋଳକୁ ଏନ୍ଏସି ମାନ୍ୟତା ଦାବି ଥିଲା ଏବଂ ଦ୍ୱିତୀୟରେ ଥିଲା ଯେଉଁ ସବୁ କଳକାରଖାନା ହେଇଛି କିଭଳି ଭାବରେ ସ୍ଥାନୀୟ ଲୋକଙ୍କର ନିଯୁକ୍ତି ରହିବ ଏବଂ ତୃତୀୟ ଦାବି ଥିଲା ଆମର ଆମ୍ବେଦକର ଭବନ ଗୋଟିଏ ନାହିଁ, ଆମ୍ବେଦକର ଭବନଟି କିଭଳି ଭାବରେ ପ୍ରଶାସନ ତରଫରୁ ତୁରନ୍ତ ଯୋଗାଇ ଦିଆଯିବ। ଏଇ ତିନି ଦଫା ଦାବି କିଭଳି ଭାବରେ ଆମକୁ ଜନସାଧାରଣଙ୍କୁ ପ୍ରଶାସନ ଯୋଗାଇ ଦେବ, ସେଇଥିପାଇଁ ଆମର ଏଇ ଯେଉଁ ଦାବି ଥିଲା, ଆଜି ଆମେ ଦାବି ପ୍ରଶାସନକୁ ଦେଇଛୁ, ତହସିଲଦାରକୁ ଦେଇଛୁ, ମେମୋରାଣ୍ଡମ୍ ଦେଇଛୁ। ଯଦି ପ୍ରଶାସନ ଆମ ଏଇ ଦାବି ତିନୋଟି ନ ମାନନ୍ତି, ଆଗାମୀ ଦିନରେ ଆମେ ଭୟଙ୍କର ଆନ୍ଦୋଳନକୁ ତୀବ୍ରତର କରିବାକୁ ବାଧ୍ୟ ହେବୁ।
ମୋ ନାଁ ମହେଶ୍ୱର ବେହେରା। ଆମର ପ୍ରଥମ ଆମର ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ରାସୋଳକୁ ଏନ୍ଓସି ମାନ୍ୟତା, ଦ୍ୱିତୀୟରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ କଳକାରଖାନା ବହୁ ପୁଣ୍ୟରେ ଅଛି। ଏଠି ପିଲା ଆମର ପାଠ ପଢ଼ି ଶିକ୍ଷିତ ପିଲା, ଏଠି ବେକାରୀ ସମସ୍ୟା ବହୁତ। ଆମକୁ ଦାବି ହେଉଛି, ଦୁଇରେ ଦାବି ହେଉଛି ଆମର ସ୍ଥାୟୀ ନିଯୁକ୍ତି କାରଖାନାରେ ଦିଆଯାଉ ପିଲାମାନଙ୍କୁ ଆମର। ଏବଂ ଆମର ଆଉ ତିନି ନମ୍ବର ଦାବି ହେଉଛି ଆମର ଆମ୍ବେଦକର ଫାଉଣ୍ଡେସନ ଭବନ ଗୋଟିଏ ଏବଂ ପାଠାଗାର ନିର୍ମାଣ ପାଇଁ ଦାବି।
ଆଜି ଆପଣ ଯେଉଁ କିଛି ପ୍ରତିଶ୍ରୁତି ଆପଣ ପାଇଲେ?
ହଁ, ପ୍ରତିଶ୍ରୁତି ପାଇଛୁ, ପୂରଣ କରିବେ ବୋଲି ପ୍ରତିଶ୍ରୁତି ପାଇଛୁ।
ଆପଣ ସନ୍ତୁଷ୍ଟ ଅଛନ୍ତି?
ଆଜ୍ଞା, ଆଗାମୀ ପ୍ରଶାସନ ମଙ୍ଗିଛି, ନହେଲେ ଆଗାମୀ ଦିନ ବଡ଼ ଧରଣ ହିନ୍ଦୋଳ ବଡ଼ ଧରଣ ରାଲି ହେବ, ଆଗକୁ ବଡ଼ ଧରଣ ରାଲି ହେବ। ଇଏ କିଛି ନାହିଁ, ଇଏ ଖାଲି ଆଜି ଟ୍ରେଲର ଦେଖାହେଇଛି ପ୍ରଶାସନକୁ, ଆଗାମୀ ଦିନରେ ଜୋର ହେବ। ଦାୟୀ ଏଠି ଆମର ସ୍ଥାୟୀ ଏମ୍ଏଲ୍ ଏବଂ ପ୍ରଶାସନ। ଏଠି ଏମାନଙ୍କ ବାହାରୁ ପିଲା ଆସିକିରି ସେଇଠି ରହୁଛନ୍ତି, କିନ୍ତୁ ଏଠି ଜମି ଯାଇ ପ୍ରଦୂଷଣ ବା ଆମେ ଆମର ପାଣି ଜମି ଆମର ଏଇଠି ସବୁ ଆମେ ପ୍ରଦୂଷଣ ଭୋଗିବୁ, କିନ୍ତୁ ବାହାର ଲୋକ ଆସିବେ, ତ ଆମେ ଆସିବେ ଚେନ୍ନାଇରୁ, ବମ୍ବେରୁ, ବାହାରୁ ଆସିକିରି ଏଠି ଚାକିରି କରିବେ, କିନ୍ତୁ ଆମ ପିଲା ଏଠି ବେକାରୀ।
ଚନ୍ଦନ ନାୟକ, ମୁଁ ଆମ୍ବେଦକର ସେବା ସଂଗଠନର ଜଣେ ସାଧାରଣ କର୍ମୀ।
ଆଜି ଆପଣଙ୍କ ଦାବି ଥିଲା ଆପଣଙ୍କର?
ଆମର ପ୍ରଥମ ଦାବି ହେଲା ଯେ ରାସୋଳ ଗୋଟିଏ ବିକାଶ କରୁଥିବା ଅଞ୍ଚଳ, ଯେଉଁଠିକି ସବୁ ପ୍ରକାର ସୁବିଧା ବର୍ତ୍ତମାନ ବି ଅଛି ଏବଂ ସବୁ ପ୍ରକାର ଆନୁଷଙ୍ଗିକ ସେ ପୂର୍ଣ୍ଣ କରୁଛି ଏନ୍ଏସି ହେବା ପାଇଁ। 2012 ମସିହାରୁ ତାକୁ ଆମର ଢେଙ୍କାନାଳର ଜିଲ୍ଲାପାଳ ମହୋଦୟ ପଠାଇ ଦେଇଛନ୍ତି ଅର୍ବାନ୍ ଡିପାର୍ଟମେଣ୍ଟକୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଚିଠି ପଡ଼ି ରହିଛି ଡାଇରେକ୍ଟର ମ୍ୟୁନିସିପାଲଙ୍କ ପାଖରେ। ବୀରମହାରାଜପୁର ବୋଲି ଗୋଟେ ପଞ୍ଚାୟତ, 34 ପଞ୍ଚାୟତ ଯେତେବେଳେ ହେଇଥିଲା, ବୀରମହାରାଜପୁର 35 ନମ୍ବର ପଞ୍ଚାୟତ ତାର ଦିନ ଘୋଷଣା ହେଲା। କିନ୍ତୁ ଦୁଃଖର କଥା, ରାସୋଳ ଅଞ୍ଚଳବାସୀ ଥରେ ବନ୍ଦ ପାଳନ କରିବା ସହିତ ସରକାରଙ୍କୁ ଦାବି ଜଣାଇଥିଲେ, ତାପରେ ବି ସେ ଏନ୍ଏସି ପାଇଲା ନାହିଁ। ବର୍ତ୍ତମାନ ଆମ୍ବେଦକର ସେବା ସଙ୍ଗଠନ ତରଫରୁ ଆମର ରାସୋଳକୁ ଏନ୍ଏସି ମାନ୍ୟତା ଦେବା ପାଇଁ ଦାବି ରହିଛି। ଏବଂ ଆମର ଦ୍ୱିତୀୟ ଦାବି ହେଲା ଯେ ଏଠି ଯେଉଁ କଳକାରଖାନା ଗଢ଼ି ଉଠିଛି ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ, ତାକୁ ସେଇ କଳକାରଖାନାରେ ଆମର ନିଯୁକ୍ତି, ଯୁବକ ଯୁବତୀମାନେ ନିଯୁକ୍ତି ପାଇବା ପାଇଁ, କାରଣ ଆମ ପିଲା ଏଠି ଦାଦନ ଖଟିବାକୁ ଯାଉଛନ୍ତି। ଏବଂ ତେଣୁ ଆମର ଥାର୍ଡ଼ ଦାବି ରହିଛି ଯେ ଆମ୍ବେଦକର ଭବନ ନିର୍ମାଣ। ଏଠି ଗୋଟିଏ ଅନୁସୂଚିତ ଅଞ୍ଚଳ ହୋଇଥିବାରୁ ଅନୁସୂଚିତ ଜାତିର ଏଠି ବିଧାୟକ ହେଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଅନୁସୂଚିତ ଜାତି ଲୋକମାନଙ୍କ ପାଇଁ କୌଣସି ସୁବିଧା ସୁଯୋଗ ନାହିଁ। ଗୋଟିଏ ଆମ୍ବେଦକର ପାଠାଗାର ଏବଂ ଆମ୍ବେଦକର ଭବନ ପ୍ରତ୍ୟେକ ପଞ୍ଚାୟତରେ ନିର୍ମାଣ ପାଇଁ ଆମର ଆଜି ଦାବି ରହିଛି।
ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, BE news Odisha.